ଏଇ, ତମେ ମତେ କଣ ଭାବିଛ? ସ୍ତ୍ରୀ ବୋଲି ମୁଁ କଣ ତମକୁ କିଛି କହିବିନି? ଫାୟାର
ହାଇ, ହ୍ୟାଲୋ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅତି ପ୍ରିୟ, ଅତି ଭଦ୍ରଲୋକିଆ, ଅତି କୌତୁକିଆ ଟିଙ୍ଗା ଭାଇ। ଆଉ ଆଜି ଆପଣମାନଙ୍କୁ ପୁଣି ଥରେ ଗୋଟେ ଟିଙ୍ଗା ଏଣ୍ଟରଟେନମେଣ୍ଟ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ମଜାଦାର ଭିଡ଼ିଓ। ଆଜି ବର୍ଷାକୁ କରାଯିବ ପ୍ରାଙ୍କ, ଯେଉଁଥିରେ କି ମୋତେ କରେଣ୍ଟ ମାରୁଛି ହେଲା। ଆଉ ବର୍ଷା ଏଇଠି ପରିବା କାଟୁଛି, ଏଇ କଟରେ ବସିକିରି ବାହାରଟରେ ଖରା ଖାଉଛି। ଶୀତ ଦିନ ତ କାକର ହେଇଯାଉଛି ଦେହ, ତେଣୁକରି ସେଇଠି ଖରା ଖାଉଛି। ଆଉ ମୁଁ ଅବିକା ଯିବି, ଆମେ ଗୋଟେ ପ୍ରାଙ୍କ କରିବା ଯେଉଁଥିରେ କି ମୋତେ କରେଣ୍ଟ ମାରିଯିବ। ଭଣ୍ଡେ ଭୁଣ୍ଡା ହେଇକି ଯାଇକି ଯେଉଁ ବୁଡ଼ ହେଲା ଆଙ୍ଗୁଳି ପୁରା ହେଲା। ତ ଦଦା, ଖୁଡ଼ି, ମଉସା, ମାଉସୀ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଗୋଟିଏ କଥା କହିବି ଆଜ୍ଞା, ଯଦି ଆପଣମାନଙ୍କର କେଉଁ ଟାଇପ୍ର ପ୍ରାଙ୍କ ଦରକାର ହେଉଛି, ନିହାତି ଭାବରେ କମେଣ୍ଟ କରିବେ ପ୍ଲିଜ୍। ଆପଣମାନେ କମେଣ୍ଟ କଲେ ଆମ ମୁଣ୍ଡକୁ ଆଇଡ଼ିଆ ପଶିବ ଯେ ନାଇଁ, ଏଇ ଟାଇପ୍ର ଗୋଟେ ପ୍ରାଙ୍କ କରିବା ଲୋକଙ୍କର ଇଚ୍ଛା ଅଛି, ହେଲା କି? ତ ତେଣୁକରି ଆପଣମାନଙ୍କ ଆଶା ଆଉ ବିଶ୍ୱାସରେ ରହିଲି। କ'ଣ କ'ଣ ଦରକାର ଆପଣମାନଙ୍କୁ, ଆପଣମାନେ ମୋତେ କହିଲେ ସେଇ ଅନୁସାରେ ମୁଁ ପ୍ରାଙ୍କ କରିବି। ଆଉ ଅବିକା ମୁଁ ଯାଉଛି ଘର କତିକି, ଯେଉଁଠିକି ବର୍ଷା ଅଛି, ଆଉ ଦେଖିବା କ'ଣ କେମିତି ହେଉଛି ହେଲା। ଫାଷ୍ଟ ହେଲା ସେ ଶାଗକୁ ପରିବା କାଟୁଛି, ମୋ ଆଈ ଏଇନେ ଘରୁ ବାହାରିକି ଯାଉଛି ହେଲା। ତ ମୁଁ ଏବେ ଯାଏ ଆଗ ଏଇଟା, କାରଣ ଘରଟା ପାଖରେ। ମୁଁ ଏଇନେ ବେଶୀ ପାଟି କଲେ ସେ ଜାଣିଦେବ। ମୁଁ ଯାଏ ଆଗ। କିରା ହେଲା ଆରେ? କିରା କରୁଛୁ? ଆଁ, କିରା କରୁଛୁ? ଖରାଟରେ କିଏ ବଇଛୁ?
ଶୀତଟା ଲାଗୁଛି, ଖରାଟାରେ କହୁଛି କଣ?
ଏରା କି ଶାଗ? କି ଶାଗ? ନାଇଁ, ଉପରକୁ ଉପରକୁ ଉଠିଗଲା। କି ଶାଗ? କି ଶାଗ? ଭିଡ଼ିଓ ଚାଲିଛି ଯେ।
ଯୋଉ ଶାଗ ତ ହେଲେ ଶାଗ ନା।
କି ଶାଗ?
ଜାଣିନି ବାପା।
ବାପା ଦେଇଛି ତ ଖାଲି ଭାଜିକିରି ଖାଇବୁ? ଆଁ, ଖରାଟାରେ ବା ଚାଲ, ଘର ଭିତରୁ ଚାଲ। ଖରାଟାରେ ବଇକିରି ଯୋଉ ଶାଗ କାଟୁଛୁ।
ଖରାଟାରେ କହୁଛି, ଟିକେ ଶୀତ ଲାଗୁଛି ବୋଲି।
କିଟା ଶୀତ ଲାଗୁଛି ତ ତମ ସବୁବେଳେ? ହାଁ?
ସବୁବେଳେ ମଲା।
ଉଠୁ।
ନାହିଁ।
ତୁଇ ଦିନ ମାଇକିନା କର ଯୋଉ ରୋଷେଇ ସରିଲା ନା, ତୋର କ'ଣ ରୋଷେଇ ଆଜି ଏପର୍ଯ୍ୟନ୍ତ ସରିନି?
ଆମ ଘରେ କେହି ଖାଇବା ଲୋକ ନାହାନ୍ତି ସକାଳୁ ତ।
ଆଁ?
ଆମ ଘରେ କେହି ଖାଇବା ଲୋକ ନାହାନ୍ତି।
ମୁଁ ଆମେ ଖାଇବିନି? ମୁଁ ଯୋଉ ଗାଧି ପାଧିକିରି ଟିକା ଚୈତନ୍ୟ ମାରିକିରି ବଇଛି।
ହଇ।
ଆଁ, ଓଏ।
ବାହାରେ ଏମିତି କିଏ ଖାଇବ?
କିରା?
ବାହାରେ ଏମିତି।
ବାହାରେ ମୁଁ ବେଳା ବେଳାରେ ବାହାରେ ଖାଇଦଉଛି ନା ବେଳେ ବେଳେ ଆଉ।
ଆଉ ତ ତମ ପାଇଁ ଧୋଇ ଦେଲେ ରୋଷେଇ ହଉନି, ପୁଣି ତମ କା
ମୋ ପାଇଁ ରୋଷେଇ କରୁନୁ? ଶୁଣୁ।
କୁହ।
ଯା ଯା, ଭିତରକୁ ଚାଲ ଟିକେ।
ରୁହ।
କି ବାହାର କ'ଣ ଗୋଟେ ଭିଡ଼ିଓ କରିବି।
ଯେ ଏଇଟା କାଟିଦିଏ ଟିକେ।
କିରେ କାଟିଦିଏ ଟିକେ ରୁହ।
ଦେଖ, ଶାଗଟା ଏମିତିରେ ତମେ ତ କାଟି ଆଉନି। ହେଲା। ତମେ ପୁଣି କହୁଛ ନା କିରା ଯୋଉ ଭିତରକୁ ଚାଲେ।
ଚାଲେ। ମୁଁ ଆଇ ଆଇକିରି କିରା ଦୁଡ଼କା ଦୁଡ଼କି ଗୁରେ ଫିଙ୍ଗି ସାରିଲାଣି ତାଡ଼ି।
ମୁଣ୍ଡରେ କାଟ, ମୁଣ୍ଡରେ।
ଆଁ?
ମୁଣ୍ଡରେ ବାନ୍ଧି।
ଉଠୁ।
ଯାଉଛି, ସରିଲା। ଆଉ ଟିକେ ଖାଲି ଏଇତିକ କାଟିବା ପାଇଁ ଆଉ ମୁଁ ତମ ଦଉଛି।
ତୋରାଣି ଟିକେ ଦେ, ମୁଁ ପିଇ ଦିଏ। ଦେ, ଉଠୁ ଆଗ। ମୁଇଁ ଯୋଉଟା କହିବି ନା ତୁଇ ଯୋଉଟା କହିବୁ?
ତମେ ଯୋଉଟା କହିବ, ମୁଁ ଯୋଉଟା କହିବି ସେଇଟା ହବ।
ଉଠୁ।
ସରିଲା, ସରିଲା, ସରିଲା।
ହାତ କଟିଯିବ ଦେଖିକିରି।
ତମେ ଯୋଉ ତରବର କଲ, ମୁଁ ସେଇଟା ପାଇଁ କାଟି ଦଉଛି ହାତ। ତମେ କାଟି।
ତରବର ମୁଇଁ କରୁଛି, ତୁଇ କି ଆଗୁଆ କରୁନି ମୁଇଁ ରେଡି ହେବା ପୂର୍ବରୁ?
ତ ଦିଥର ସକାଳୁ ହାତ କଟି ସାରିଲାଣି ତମ ଯୋଗୁ, ଆଉ କଣ କରିବି?
ମୋ ଯୋଗୁ ତ ତୋର ସବୁ ହଉଛି ଆଉ।
ନାହିଁ, ତମ ଯୋଗୁ କିଛି ହଉନି ମୋର ଯେ, ତମ ଯୋଗୁ ମୋର କିଛି ହଉନି।
ମାନେ ମୋ ଚିନ୍ତାରେ ତୁଇ ଖାଲି ଘାଣ୍ଟି ହେଇ ମରୁଛୁ।
ଇଏ ନା ସତ।
ହାଁ?
ସତ।
କିରା ମୋର ଚିନ୍ତା ତୁଇ କରୁଛୁ କହିଲୁ ମତେ ଗୋଟେ ଜିନିଷ। ଏ ଭାଇ, ତୁଇ ଅଯଥାରେ ଟେନସନ ନଉଛୁ। ମୁଇଁ ଯୁଆଡ଼େ ଗଲେ ଯାହା କଲେ ତୁଇ ଖାଲି ନିଜେ ନିଜେ ଡରି ଯାଉଛୁ। ଏଇଆ ଏଇଆ କୁଆଡ଼େ ରାତି ହେଲାଣି, ଇଆଡ଼େ ଇଆଡ଼େ ତୁଇ ଡରୁଛୁ, କିନ୍ତୁ ମୁଇଁ ନିଜେ ବି ଡରୁନି।
ନା।
ନାହିଁ।
ଇଏ ମା, ଏଇଟା ଡରକୁରେ।
କିରା ଡରକୁରା? ଏ ଭାଇ, କାଲି କୁହ, କାଲି ନାଇଁ କହନ୍ତି ମତେ ଭାଇ, ରାତି ହେଲା ମାନେ ମୋର ଭାରି ଡର। ଏବେ ଡର ନାହିଁ, ମାନେ କୁକୁର ଫୁକୁର ଭୁକିଲା ମାନେ ଡର। କାଲି ତ ଛାତ ଉପରକୁ ଯାଇଥିଲା ଯେ ରାତିରେ କହିଲା ଛାତ ଉପରେ ବୁଲିବି, ଛାତ ଉପରକୁ ଗଲା ବେଳକୁ ଝାଡ଼ା ବାନ୍ତି ହେଇଗଲା ଏକାଥରେ।
ଇଏ ମୁଁ ଝାଡ଼ା?
ଆଉ କିରା କୁକୁର ଭୁକୁଥିଲେ ବୋଲି କିଏ କହିଲା? ମୁଇଁ କହିଲି କି ତୁଇ କହିଲୁ?
ନିଜେ କହିଲେ। ହଁ, ମୁଁ କହିଲି ରାତିରେ।
କହିଲା କିଆଁ କୁକୁର ଭୁକୁଛି?
ସେ ତମ ଆଡ଼େ ଭୂତ ଅଛି ବୋଲି କିଏ?
କୁକୁର ଭୂତ ଦେଖିଲେ ଭୁକେଇ, ଗାଈ ଗୁଆ ଦେଖିଲେ ବି ଭୁକେ। ଷଣ୍ଢଟା ଯୋଉ କାଲି ଏଡେ ଯୋଉ ପଡିଥିଲା ହେଇଥିପାଇଁ।
ହେଇଟା ପାଇଁ ସେ ଭୁକିଲା।
ଆଉ କିରା?
ହଁ।
ଦେଖିକିରି ହାତ କାଟମ।
ମିଛ କଥା।
ନହେଲେ ଟମାଟର ସହିତ ତୋ ହାତ ରକ୍ତ ବି ମିଶିଯିବ, ସବୁ ଲାଲ ଟହ ଟହ ପିଟିଯିବୁ।
ଖାଇତ ଦବ ନା।
ଆସ, ମତେ ଭୋକ କଲାନି, ଏଇ ଯୋଉ ଭୋକ କଲାନି କହୁଛି, ଚାଲ।
ତମକୁ ତ ସବୁବେଳେ ସକାଳୁ ଉଠିଲା ଖାଲି ଭୋକ ଭୋକ, ମାନେ ତ କିଛି ନ ଖାଇଛ।
ଆଁ? ଆଜି କିରା ଗୁରୁବାରୀ ଶାଢ଼ୀଟେ ପିନ୍ଧିଛୁ ଯେ ବର୍ଷା ରାଣୀ?
ଯୋଉଦିନ ଯାହା ମୋର।
ଆଁ?
ଯୋଉଦିନ ଯାହା ମୋର ନା ଖାଲି।
ଆଜି କି ବାରେ?
ଆଜି ଗୁରୁବାର।
ଓହୋ, ଗୁରୁବାର ବୋଲି ଗୁରୁବାର ଶାଢ଼ୀଟେ ପିନ୍ଧିବୁ, ବୁଧବାର ବୁଧେଇ ଶାଢ଼ୀ ଟିକେ ପିନ୍ଧି, ମଙ୍ଗଳବାର ମଙ୍ଗଳେଇ ଶାଢ଼ୀ ଟିକେ ପିନ୍ଧି, ଶନିବାର ସନେଇ ଶାଢ଼ୀଟେ ପିନ୍ଧି। ଏଇ ବୁଡରା ଏଟା ଲାଇଟ୍ ଆଉ ଗୋଟେ ବଲ୍ କାଇଁ ଚାଲୁଛି ଯେ? ଓଇ।
କି ବଲ?
ଆଁ?
ବଲ।
ଏଇଟା ଛୁନି କରେଣ୍ଟ ମାରୁଛି।
ହେଡୁ ଡରଉଛ ନା ଆଉ ତ କିଛି ନାହିଁ, ଖାଲି ଡରେଇବେ।
ସୋ ଏଇ।
ଲିପଷ୍ଟିକ ମାରିଛ ନା?
କିଏ?
ତମେ।
ନାହିଁ।
ହଁ ତ।
ନାହିଁ, ଲିପି ବାମ୍, ଏଇ ଯୋଉ ଓଠ ଫାଟିଲେ ଯୋଉଟା ମଲା, ମୁଇଁ ଲିପଷ୍ଟିକ ମାଇକିନା ଝିଅ ତ। ନାହିଁ, ଲିପି ବାମ୍ ବା।
ଦେଖି।
ଏଇଠିଆ ଦେଖ।
ଦିଅ ମତେ, ମୋବାଇଲ ଦିଅ।
ଦେଖିବ।
ମତେ ଦିଅ।
ହୁଁ,
ରୁହ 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 ରୁହ, ହେଇଠି ଥାଅ, ହେଇଠି ଥାଅ। ଦେଖ, ଲିପଷ୍ଟିକ ମାରିଛ।
ଲିପଷ୍ଟିକ ଟା କି ଲିପି ବାମ୍ ଟା?
ନା, ଲିପଷ୍ଟିକ ଟା।
ହାତରେ
ଦେଖି।
ଏଇଟା କୋଉଠି ଲିପଷ୍ଟିକ ଟା?
ଦେଇ ଛାଡ଼ିଲ।
ଟମାଟର କାଟିକି ଦେଇଛି ମତେ ଭଲ।
ଧର।
ଧନ ଲୋ, ତୁ ମୋର ସୁନା ଲୋ।
ହୁଁ, ଯିବିନି।
ସକାଳୁ ସକାଳୁ ସ୍ତ୍ରୀ ସହିତ ସବୁବେଳେ ଯେମିତି ହେଲେ ଟିକେ ମାନେ କଣ କହିଲେ ଟିକେ ଫୁଲେଇ ଗଲେ ହେଇକିରି ଘରକୁ ବାହାରିବେ, ନହେଲେ ସବୁ କାମ ବିଫଳ ହେଇଯିବ। ତେଣୁକରି ମୁଁ ଡେଲି ସକାଳେ ମୋ ଉଠିବା ଟାଇମ୍ ହଉଛି 9ଟା, କିନ୍ତୁ ମତେ ଉଠେଇ ଦିଆଯାଏ 7:30ରୁ। ମୁଁ ଗାଲେଇ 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 ଆଉ ଡିହ ଡୁହି ମାରି ମୁରାକିରି ଶୋଇବି। 9ଟାରେ ଉଠିବି, ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ତାପରେ ମାନେ ତମେ କରିଥାଅ, ମୁଁ
ଏ ମା, ତମେ ଠାକୁର ପୂଜା କର। ଖାଲି ଚିତା ଚେତନ ମାରିଦେଲେ ନୁହଁ, ଖାଲି ଠାକୁର ପୂଜା।
କରିଥାଅ, ମୁଁ ତ ପୁଣି ଜୁହାରଟେ ମାରେ ନା।
ହଁ, ଏଇଟା କରୁଛି ଠାକୁର ମନରେ ଟିକେ।
ତାପରେ ହେଠୁ ମୁଁ ଘରୁ ବାହାରେ, ଏ ଯୋଉ ତାପରେ ନାହିଁ, ତାପରେ ସ୍ତ୍ରୀ ସହିତ ଟିକେ ମଜା ମସ୍ତି କରେ, ତାକୁ ଟିକେ ଏଣ୍ଟରଟେନମେଣ୍ଟ କରେ, ତାପରେ ଘରୁ ବାହାରେ। ଏଇ ଟ୍ରିକ୍ ଟା ସବୁ ଭାଇମାନେ ଆପଣେଇବେ। ତାପରେ ହେଠୁ ଯୋଉ ଯିବେ ଘରୁ କାମ କରିକି ଆଇବେ 1:30ରେ। 1:30ରେ ଆଇଲେ ଗୋଡ଼ ହାତ ଧୋଇ ହେବେ, ସ୍ତ୍ରୀ ସହିତ ଟିକିଏ ଗେଲ ମଜା ହେଇକିରି ସେ ଭାତ ବାଢ଼ିଦବ, ଶାଗ ଟିକେ ଦେଇଥିବ, ବଡ଼ିଚୁରା ଟିକେ ଦେଇଥିବ, ଲୁଣ ଟିକେ ଦେଇଥିବ, କାକୁଡ଼ି ଟିକେ ଦେଇଥିବ, ପାଖରେ ବଇକିରି ମିଶି ଦଉଥିବ। ତମେ ଖାଇବ କଲଟେ, ସେଠୁ ଯିବ ଆରାମସେ ବେଳାରେ ଶୋଇବ। 4ଟା ବେଳକୁ ଉଠିଲେ ପୁଣି ସ୍ତ୍ରୀ ସହିତ ଟିକେ ଗେଲ ହେଇକିରି ରାତି 10 ବେଳକୁ ଖାଇବ। ମୁଖ୍ୟ ହେଲା ଗେଲ ହବା ପାଇଁ କାହାର ଇଚ୍ଛା ନଥାଏ।
ଶୁଣ ଶୁଣ।
ଗେଲ ନହେଲେ ହିଁ
ହଁ ଯେ, ତମେ ତମ ରୁଟିନ ଟା କୁହ, ହେଟା ତ ଅନ୍ୟମାନଙ୍କ ରୁଟିନ କହିଲ, ତମେ ତମ ରୁଟିନ ନୁହେଁ।
ଏଟା ମୋ ରୁଟିନ ବି। ହଁ।
ନୁହେଁ।
ତତେ ମୁଁ ଗେଲ କରେନି?
ନୁହେଁ।
ତତେ ମୁଁ କରିବା ପାଇଁ ଚାହୁଁନି। I don't like this. ଶୁଣ, କୁଆଡ଼େ ଖାଲି ପଳେଇ ପଳେଇ ଯାଅ ତମେ, ମୁଁ କିଛି ବୁଝିପାରେନି। କିରେ, ଖାଲି ଟିଙ୍ଗେ ହେଇକିରି ଉଠି ପଡୁଛୁ, ମାରିଦେବି ଯେ ନାକ ଦଣ୍ଡଟା ଫାଟିଯିବ ହାଡୁ।
ବହୁତ ନାକ ଦଣ୍ଡ।
ଜଣେ ଭାଇ କାଲି କମେଣ୍ଟ ଦେଇଥିଲେ, ଆଉ ବୋହୁ ନୁହଁ ତ ସାକ୍ଷାତ ଦେବୀ, ହେଇ ଦେବୀ ଯେ କହନ୍ତି ସାକ୍ଷାତ ଠାକୁରାଣୀ ହେଲା। ମୁଁ ଏଇ କମେଣ୍ଟ କିରା ରିପ୍ଲାଏ ଦେଇଯାଉଛି ନାଇଁ, ସାକ୍ଷାତ ଠାକୁରାଣୀ ନୁହେଁ ତ ସାକ୍ଷାତ ରାକ୍ଷାସୁଣୀ ହେଲା। ମୁଁ ଦେଇଛି ହେଟା କମେଣ୍ଟ ରିପ୍ଲାଏ ମୁଁ ଦେଇଛି ସତରେ।
ହଁ, ତ ସ୍ତ୍ରୀ କେମିତି କଣ କୋଉଠା ଟେକିକିନା ଘରେ ତମକୁ ଜଣା ଜଣା।
କି ରେ ଭାଇ, ସ୍ତ୍ରୀ ଟେକିବେ, ତତେ କିଏ ପାଇଁ ମୁଁ ଟେକି ଯିବି? ହବା, ଟେକିଦେବି।
ଟେକିଦବ କିଆ?
ଆସେ ପନିକିରେ ମାରି ଚୁଟୁଟା ଜାଣିଛୁ କି ନାହିଁ?
ହଁ।
ଆଁ?
ପନିକିରେ
ପନିକିରେ ମାରିବିନି?
ବହୁତ।
କିଏ ମାରିବିନି?
କଳି ହଉଥିଲା, ସେ ଗଲନି ତା କଢେ ଲାଗି।
ଇଆଡ଼େ ହେ ଖରାଟରେ ମୋ ମୋବାଇଲ କ୍ଲାମ କ୍ୟାମ ଯୋଉ କାଚ ଉପରେ ମୋ ଆଖିକି ପଡୁଛି ପୁରା। ମୁଁ ଭିଡ଼ିଓ ନହେଲେ କରିବିନି।
କରିବନି କଣ କହୁଛ?
କିଆ ପାଇଁ ମୁଁ ତ ଭିଡ଼ିଓ କରିବି? ତୁଇ ଭାଇରାଲ ହବୁ, ମୁଇଁ ତ ଭିଡ଼ିଓ, ତୁଇ ଭାଇରାଲ ହବୁ, ମୁଇଁ କିଆ ତ ଭିଡ଼ିଓ କରିବି କହ?
ଲିପ୍ ବାମ୍ ଦେଖ, ମୁଁ ନିଜେ ଧରିକି ଉଠୁଛି।
ଦେଲୁ ଲିପ୍ ବାମ୍ ଟିକେ ଦେ, ମୋ ଓଠରେ ଟିକେ ଘଷି ଦିଏ, ଏଇ ଯୋଉ ଫାଟ ଫାଟ ଓଠରେ ମୁଁ ଟିକେ ଅଛି କଣ କରିଦିଏ ଦେ। ଆସେ ଆସ।
ଏଟା ଆମ ଫ୍ଲେଭରଟା ହେଲା।
ଆଁ?
ଏଟା ମୋ ଫ୍ଲେଭର, ତମ ଫ୍ଲେଭର ତମ ଉପରେ ରଖିଯାଅ। କି ରଙ୍ଗ ଖାଲି ଏକଟା ଗୋଟେ କରୁଛ?
କିରା ଏକଟ ଏକଟ କରୁଛି?
ଏକଟା ଗୋଟେ କରୁନ, ମାନେ କଣ ଶାଗ କାଟିବି ବୋଲି କହୁଛି, ଶାଗ ପକେଇଲନି ତ।
ଆଜ୍ଞା। ଆଉ ଇଏ ହେଉଛି ମୋ ଠାକୁର ଘର, ଯୋଉଠି ମୋର ଯୋଉଠି ମୋ ଜଗନ୍ନାଥ ପୂଜା ପାଆନ୍ତି, ଯୋଉଠି ମୋ କୃଷ୍ଣା ପୂଜା ପାଆନ୍ତି, ଯୋଉଠି ମୋ ମା ଲକ୍ଷ୍ମୀ ପୂଜା ପାଆନ୍ତି, ମହାଦେବ ପୂଜା ପାଆନ୍ତି। ଆଉ
ଭକ୍ତି ନାହିଁ।
ମୋର ଭକ୍ତି ନାହିଁ, ବେଶୀ ଭକ୍ତି ତୋର ନୁହଁ। ଆଁ ବର୍ଷା, ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଶୁଣୁ। ବର୍ଷା, ବର୍ଷା, ଆଜି ଗୋଟେ ଆଜି ଶୁଣୁ।
ଖାଲି ବର୍ଷା ବର୍ଷା ଡାକିନ, ଖାଲି ବିରକ୍ତ କରୁଛ ତମ ଡାଲିରେ ତମ ଯୋଗୁ।
ଗାଉନ କି ଗୀତ ଗୋଟେ? ଫ୍ୟାନ୍ସ ନେଇତି, ଫ୍ୟାନ୍ସ ମାନଙ୍କ ପାଇଁ ନ ଗାଇ।
ଖାଲି ଗାଇବି ଗୀତ, ତମେ ଗାଉନ।
କେ ଗୋଟେ ଆଉ ଫ୍ୟାନ୍ସ ମାନଙ୍କ ପାଇଁ ନାହିଁ, ଜଗନ୍ନାଥଙ୍କ ପାଇଁ ଗାଅ। ହେଟା ସିନା ଲାଜ କରିବ, ଜଗନ୍ନାଥଙ୍କ ପାଇଁ ତ ଗାଇଲେ ଲାଜ ଲାଗିବ।
ହେଲା।
ଠାକୁରଙ୍କ ପାଇଁ ଗୋଟେ ଗାଇବନି?
ଆଉ ମୁଁ ଯେତେବେଳେ ଗାଇବା କଥା ଗାଇବି, ମୁଁ ଖାଲି କ୍ୟାମେରା ଏଗୁଡ଼ା ଗାଇବି।
ହଉ, ଗୋଟେ ଗାଅ, ଗୋଟେ ଗାଅ, ଗୋଟେ ଗାଅ, ଗାଅ, ପ୍ଲିଜ ପ୍ଲିଜ, ମୋ ରିକ୍ୱେଷ୍ଟ, ଜଗନ୍ନାଥଙ୍କ ପାଇଁ ଗୋଟେ ଗାଅ। ଭଗବାନଙ୍କ ପାଇଁ ଗୋଟେ ଭଜନଟେ କହିଲେ କେମିତି ଘରେ ଗାଉ, ପୂଜା କଲା ବେଳକୁ ଯେମିତି ଗାଉ, ଗାଅ ଗୋଟେ।
ଗୋଟେ ଗୀତଟେ ଗା। ଆଜ୍ଞା।
ହସିବନି ଏକା।
ନାହିଁ, କେହି ହସିବେ ନଦୀ କି ଭଲ ଜିନିଷଟା ତ କଣ ଗୋଟେ କିଏ ଯୋଉ ଜଜମେଣ୍ଟ ବଇଛି ଯେ କଣ୍ଠଶିଳ୍ପୀ ଗଣୁଛନ୍ତି କି? ହଁ, ଗାଅ ଗାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉତି ଭୋଗ ବେନି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ତି ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁ ଜଗନ୍ନାଥଙ୍କର ଝିଅ ହେବା ପାଇଁ ଚାହୁଁଛୁ, କିନ୍ତୁ ସ୍ୱାମୀ କି କାହିଁ ଏତେ କଲବଲ କରୁଛୁ? ତ ଆଜ୍ଞା, ବର୍ଷା ଗୀତ କେମିତି ଲାଗିଲା ଆପଣ ନିହାତି ଭାବରେ କହିବେ। ବର୍ଷା, ଗୋଟେ ଆଲବମଟେ ଗାଇଲ। ଆଉ ଗୋଟେ ଆଲବମଟେ ଗାଅ। ଗୋଟେ ଆଲବମ ଗାଇବନି? ଗୋଟେ ଆଲବମଟେ ଗାଅ, ଗାଅ। ଓଏ, ତମ ଡାଲି ଫୁଟିବା ସହିତ ତମେ ବି ଫୁଟ ହେଲା। ତମ ଡାଲି ଢାଉ ଢାଉ କରି ଫୁଟୁଛି, ତମେ ବି ଗୋଟେ ଢାଉ ଢାଉ କରି ଗୋଟେ ଗୀତ ଗାଇଲ। ଗାଅ ଗାଅ ଗାଅ। ଆଲବମ ଗୀତ ଶୁଣନି ଯେ? ହଉ, ମୁଁ ଗୋଟେ ଗୀତଟେ ମନେ ପକେଇ ଦଉଛି, ଗାଅ। ଚିରିଂ ଚିରିଂ ନିଶାଟା ଚଢିଲା ମତେ, ଚିରିଂ ଚିରିଂ ନିଶାଟା ଚଢିଲା। ଏରା ବି ଜାଣିଲି ଫାଷ୍ଟ, ମୁଇଁ ବି ଏରା ଶୁଣେ। ହଉ, ଆଉ ଗୋଟେ ଭଜନ କଣ ଗାଇବ କୁହ? ଆଉ ଗୋଟେ ଭଜନ କଣ ଶିଖିଛ, ଗାଅ। ହଁ, ମହାଲକ୍ଷ୍ମୀ ଯାଉଛନ୍ତି ନନ୍ଦିଘୋଷକୁ ଯୋଉ ଗୀତଟା ଗାଇ ଗାଅ, ଗାଇଲ, ଗାଅ। ବର୍ଷା, ରୁହ ରୁହ। ହଉ ଶୁଣ, ଗୀତଟା ଗାଇଲ, ଲୋକମାନେ ପୁଣି ଜାଣିବା ଦରକାର ତମେ କେତେ ବଡ଼ ଆକ୍ଟର। ତମେ ଗୋଟେ ବଢିଆ ଆକ୍ଟିଂଟେ କରିକି ଦେଖାଅ। ଆକ୍ଟିଂଟେ କର, ଆକ୍ଟିଂଟେ କର। କଣ ଗୋଟେ କର ଯେମିତି ଲୋକମାନେ ପୁରା ଛଟକା ହେଇଯିବେ, ପୁଷ୍ପା ଯେମିତି ତମ ଆଗରେ ଫେଲ ମାରିଯିବ, ପୁଷ୍ପା ଟୁଡା।
ମୋ ଆଗରେ?
ହଁ ମଲା, ପୁଷ୍ପା କଣ ତମଠୁ ବସି? ପୁଷ୍ପା ବି ତା ସ୍ତ୍ରୀର ଗୋଡ଼ ଧରିକିରି କହିଥିଲା ଝୁକେଗା ନେଇ।
ଏଇଟା କଣ କରୁଛ?
ହଉ, ଗାଅ ଗାଅ, ଯୋଉ ଗୋଟେ ଆକ୍ଟିଂଟେ କର କର। ଯେ କଣ ଆକ୍ଟିଂ ଶିଖିଛ ଦେଇ, ତମେ କଣ କରି ଶିଖିଛ, ଗୋଟେ କର। ହଁ।
ତମେ ମତେ କଣ ଭାବିଛ? ସ୍ତ୍ରୀ ବୋଲି ମୁଁ କଣ ତମକୁ କିଛି କହିବିନି? ପୁରା ଝିଅ ମାନେ ତଳୁ ଯେମିତି ଯାଇକି ଆକାଶରେ ପାଲୁଛନ୍ତି, ମୁଁ ବି ସେମିତି ଧୋଇବି।
ଇ ମାଲୋ, ଇ ମାଲୋ, ଇ ମାଲୋ, ହୁଣ୍ଡି ସୁଣ୍ଡି ସୁଣ୍ଡି ତାରି ବଣ୍ଡା। ଇଏ ତୁ ଜଘନ୍ୟ ଆକ୍ଟର ରେ ପୁଷ୍ପା। ବର୍ଷା, କହିଦେଲୁ, फ्लावर समझे क्या, फायर है, झुकेगा नहीं, କହିଦେ।
ଫ୍ଲାୱାର କି ଫାଷ୍ଟ ଡାଇଲଗଟା କଣ କି?
ନାଇଁ।
पुष्पा को फ्लावर समझे क्या?
ହଁ।
नहीं।
ହଁ।
କଣ?
ଫାୟାର है।
ଫାୟାର।
ତମେ କେଡ଼େ ସୁନ୍ଦର ଗୀତ ଟିକେ ଗାଇଲ, କେଡ଼େ ସୁନ୍ଦର ଆକ୍ଟିଂ କଲ। ତମ ଆକ୍ଟିଂରେ ମୁଁ ମୁଗ୍ଧ ହେଲି। ତମକୁ ଆଜି ଦେବି, 10 ଟଙ୍କା ଦେବି, କିଛି ଅସୁବିଧା ନାହିଁ। 10 ଟଙ୍କା ଦେବି, ଶଙ୍ଖନଳି ଚାରିଟା ଆଉ କିରା। ଶାଗରେ ଶାଗ, ତୁ ଦୁଡୁକା ସାଙ୍ଗ।
ତତେ କାଟିବା ପାଇଁ ମୁଁ ବସିଛି ଆଗ।
ଓହୋ, ଲେଖିଦେଲା ଗୀତଟା। ଇଏ ହସ ଆ।
ଆଉ ହସିବନି?
ବର୍ଷା, ଲାଇଫରେ ସବୁଠୁ ଖୁସି କଣ? ଯୋଉ ବର୍ଷା, ସତ କୁହ। ଏଇ ଶୁଣ ବୋଲେ, ଇଆଡ଼େ ଗୋଟେ କଥାଟା କହି ବାକ୍। ଶୁଣୁ।
କୁହ, ଶୁଣୁଛି।
ଯୋଉ ତତେ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ସ୍ନେହ କରୁଛନ୍ତି, ଯୁଆଡ଼େ ଗଲେ ତତେ କେମିତି ଦେଖୁଛୁ, ଲେଡିଜ ଗୁଡ଼ା ପୁରା ଯେମିତି ଝିଅ ଭଳିଆ କୋଳେଇ ନେଉଛନ୍ତି, ତତେ କେମିତି ଲାଗୁଛି?
ମତେ? ମତେ ପୁରା କେତେ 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 ଲାଗୁଛି।
ଇ ମାଲୋ। କାହା ଯୋଗୁ ଏଇ ସବୁ ପାଇଛୁ, ସତ କହ।
କାହା ଯୋଗୁ? ମୋ କହିବିନି ଆଉ।
ଆଜି ବର୍ଷାରେ କି ରହିଛି, ଏତେ ବେଲି କରୁଛି? ଏଇଭଳିଆ ସବୁବେଳେ ଏଟା ହୁଏ। ଯୋଉ କାହା ଯୋଗୁ? ସ୍ୱାମୀ ଯୋଗୁ, ସ୍ୱାମୀ ଯୋଗୁ। ତେଣୁକରି ସ୍ୱାମୀ ହିଁ ଦେବତା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ନାରୀ ସିନ୍ଦୁର ପିନ୍ଧିଛି। ତ ଆଜ୍ଞା, ଆଉ ଟାଇମ୍ ନାହିଁ ମୋ ପାଖରେ, 10:30 ହେଇଗଲାଣି ଅଲରେଡ଼ି, ଆମ ଟାଇମ୍ ହେଇଗଲାଣି। ମୁଁ ଏବେ ବାହାରକୁ ଯିବି। ମୋର ଅଲରେଡ଼ି ହେଇଗଲାଣି 10ଟା, 10, 10:30 ବେଳକୁ ମୁଁ ମୋତେ ଯିବାକୁ ପଡ଼ିବ ଆମ ଖଟିକି, ଯୋଉଠିକି ଆମର ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେଉଛି। ତେଣୁକରି ମୋତେ ସେଠିକି ଯିବାକୁ ପଡ଼ିବ। ତ ବର୍ଷାକୁ ମୁଇଁ ବିଦାୟ ଦେଲି। ଏବେ ଶୁଣ, ଏବେ ବର୍ଷାକୁ ମୁଇଁ 1:30 ଯାକେ ପୁରା ଟାଇମ୍ ଛାଡ଼ିଦେଲି। ମୁଁ ଏବେ ଚାଲିଲି 1:30 ଯାକେ। ବର୍ଷା ଏବେ ଏକୁଟିଆ ଘରେ। ତ ବର୍ଷା, ଆମ ଘରେ ଆକ୍ଚୁଆଲି କେହି ଲୋକ ନାହାନ୍ତି।
ଏକୁଟିଆ, ମୁଁ ଖାଲି ମୋବାଇଲ।
ମା ଏବେ ଦେହ ଖରାପ ବୋଲି ମେଡ଼ିକାଲରେ ଅଛନ୍ତି। ବାପା ତ ଜାଣିଛନ୍ତି, ବାପା ଘରେ ରୁହନ୍ତିନି ଟିକେ। ତ ମୁଁ ଏବେ ବାହାରିଲି, ଏବେ ଖାଲି ବାପାଙ୍କର
ଅଫିସ କାମ। ବାପାଙ୍କର ଅଫିସ କାମ, ଲାପଟପ୍
ମୋ ବାପା ଯେତେବେଳେ ଆଇବେ, ଦାଣ୍ଡ ଆଡ଼ୁ ଡାକି ଡାକି ଆଇବେ, "ମମି, ମମି, ମମି, ମମି।" ଇଆଡ଼ୁ ଛାତ ଉପରୁ ଓହ୍ଲେଇବ। ଆଉ ସେଇଟା ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏବେ ଚାଲିଲି। Tata, bye bye, love you all.